ଦକ୍ଷିଣ ଆଫ୍ରିକା ଟୁର୍ ସାରି ଘରକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ମ୍ୟାନେଜର ସତବୀର ସିଂ। ଆଜି ସେ ମାଲକାନଗିରିରେ ପହଞ୍ଚିଛନ୍ତି। ନିଜର ହୋମ୍ ଟାଉନ୍ରେ ପହଞ୍ଚିବା ପରେ ସତବୀରଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଡିଏନ୍କେ ଖେଳ ପଡ଼ିଆକୁ ନିଆଯାଇଥିଲା। ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ମାଲକାନଗିରିର ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭାରତର ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ଗସ୍ତ ପାଇଁ ବିସିସିଆଇ ତରଫରୁ ମ୍ୟାନେଜର ନିଯୁକ୍ତ ହୋଇଥିଲେ ସତବୀର। ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଭାରତ ଦ୍ୱିତୀୟ ମ୍ୟାଚ୍ ଜିତିଛି। ସିରିଜ ଡ୍ର ରହିଥିଲା। ଏନେଇ ଟିମ୍ ଇଣ୍ଡିଆର ମ୍ୟାନେଜର ସତବୀର ସିଂଙ୍କ ସହ ଆଲୋଚନା କରିଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ଏହି ଡିଏନକେ ଖେଳ ପଡ଼ିଆରୁ ଖେଳ ଆରମ୍ଭ କରିଥିବା ଖେଳାଳି ସତବୀର ସିଂ ଆଜି ସାଉଥ ଆଫ୍ରିକା ଜାତୀୟ କ୍ରିକେଟ ଟିମ୍ର ଟେଷ୍ଟ ସିରିଜ ସାରି ମାଲକାନଗିରି ମାଟିକି ଫେରିଛନ୍ତି। ନିଶ୍ଚିତ ଭାବରେ ଦେଖିବା ତ ମାଲକାନଗିରିକୁ ଫେରିଥିଲେ ବା ପ୍ରବେଶ କରିଥିଲେ ମୋଟୁରେ ଦୀର୍ଘ 100 କିଲୋମିଟର ଧରି ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ସ୍ଥାନୀୟ ବସଷ୍ଟାଣ୍ଡ ଠାରୁ ସେଇ ଖେଳ ପଡ଼ିଆ, ଯୋଉ ଖେଳ ପଡ଼ିଆରେ ସେ ଖେଳ ଆରମ୍ଭ କରିଥିଲେ, ଦୀର୍ଘ 3 କିଲୋମିଟର ଶୋଭାଯାତ୍ରା ତାଙ୍କୁ ଅଣାଯାଇଥିଲା। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଏଇ ମାଟିରୁ ଖେଳ ଆରମ୍ଭ କରିଥିଲେ, ଆଜି ଜାତୀୟ ଟିମ୍ର ଟେଷ୍ଟ ଟିମ୍ର ଆପଣ ମ୍ୟାନେଜର ପଦ ତୁଲାଇ ଆସିଛନ୍ତି, ସେଠିର ଅନୁଭୂତି ବକାଣିବେ।
ନିଶ୍ଚିତ ଭାବରେ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କଲି ମୁଁ, because ମୁଁ ଟିକେ ଟିକେ ଅଣ୍ଡର 16, 19 ଆଉ ରଞ୍ଜି ଟିମ୍ରେ ଯାହା ବି ଗେନ୍ କରିଥିଲି, ତାଠୁ ବହୁତ କିଛି ଏକ୍ସଟ୍ରା ଗେନ୍ କଲି, because ଦେ ଆର୍ ମାନେ ରିପ୍ରେଜେଣ୍ଟିଂ ଇଣ୍ଡିଆ। ସବୁ ମାନେ ଭଗବାନ କହିଲେ ଚଳେ କ୍ରିକେଟ ଇଣ୍ଡିଆକୁ, ଇଣ୍ଡିଆର ଭଗବାନ ମାନନ୍ତି କ୍ରିକେଟକୁ। ସେ ପ୍ଲେୟାର ମାନେ ଏତେ ବଡ ବଡ ପ୍ଲେୟାରଙ୍କ ସହିତ ଯଦି ମୁଁ ଡ୍ରେସିଂ ରୁମ୍ ସେୟାର କଲି, ତାଙ୍କ ସହିତ ଗୋଟେ ହୋଟେଲରେ ରହି ଯିବା ଆସିବା ବସରେ କରିକି ବହୁତ କିଛି ତାଙ୍କୁ ଶିଖିଲି। ତାଙ୍କଠୁ ଦେଖିକି ଦେଖିଲି ଯେ ସେମାନେ କେମିତି ଫୋକସ ରହୁଛନ୍ତି, କେମିତି ପ୍ରାକ୍ଟିସ କରୁଛନ୍ତି, ମ୍ୟାଚ୍ ପାଇଁ କେମିତି ପ୍ରିପେୟାର ହଉଛନ୍ତି, କେତେ ସିରିୟସ ରହୁଛନ୍ତି ଗୋଟେ ମ୍ୟାଚ୍ ପାଇଁ। ବହୁତ କିଛି ମତେ ସେଠି ଶିଖିବାକୁ ପଡିଲା, ମିଳିଲା।
କେଉଁ କେଉଁ ଖେଳାଳି ସହିତ ମୁଖ୍ୟତଃ ସମୟ ବିତେଇଛନ୍ତି, କୋଉ କୋଉ ଲେଜେଣ୍ଡ ଖେଳାଳି?
ଦେଖନ୍ତୁ, ମେନ୍ କଣ ହେଲା, ପ୍ଲେଇଂ 11 ରହିଲେ ଗ୍ରାଉଣ୍ଡରେ, ଯୋଉ ଏକ୍ସଟ୍ରା ଥିଲେ, ଶାର୍ଦୁଲ ଠାକୁର ହଉ, ଅଶ୍ୱିନ ହଉ କିମ୍ବା ଭାରତ ହଉ, ଯେତେ ବି ଏକ୍ସଟ୍ରା ଥିଲେ, ତାଙ୍କ ସହିତ ଗୋଟେ ଜାଗାରେ ବସିକି ଡଗଆଉଟରେ ସବୁ ଭଲ ମନ୍ଦ ଡିସ୍କସନ କରିକି ତାଙ୍କଠାରୁ ବହୁତ କିଛି ଶିଖିଲି। ବହୁତରୁ ବହୁତ ଜିନିଷ ତାଙ୍କ ଆମକୁ ମତେ ଗାଇଡ କଲେ, କହିଲେ, ଓଡ଼ିଶା ବିଷୟରେ ପଚାରିଲେ, କୋଉଠି ରହୁଛ? ଓଡ଼ିଶାରୁ। ମୁଁ କହିଲି 700। आप इतना दूर से आए हैं, कटक से नहीं आप? ମୁଁ କହିଲି नहीं, कटक से अराउंड 700 किलोमीटर दूर से मैं आया हूँ। ମାଇ ଗଡ, ଯାହା ହଉ ଏତେ ଦୂର ଆଇଲ। ମତେ ଏମିତି ବି କହୁଥିଲେ, ଏବେ ଗଲା ପରେ ତ ବହୁତ ସ୍ୱାଗତ ହବ ତମର। ମୁଁ କହିଲି ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ। ଆମ ମାଲକାନଗିରି ମାଟି ସେୟା ମତେ ନିଶ୍ଚିତ ଭାବରେ ଆଜି ମୁଁ ଦେଖିଲି, ମତେ ଯୋଉ ପ୍ରକାର ସ୍ୱାଗତ କଲେ, ମୁଁ I am very happy. ନିଜକୁ ପ୍ରାଉଡ ଫିଲ୍ ହଉଛି ମୁଁ ମାଲକାନଗିରି ମାଟିରେ ଜନ୍ମ ହେଇଛି।
ଆଗାମୀ ସମସ୍ତେ ଉତ୍ସାହର ସହ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, କିନ୍ତୁ ଆଗାମୀ ଦିନରେ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ଆଗାମୀ ଦିନରେ ଏହି ଅଭିଜ୍ଞତା ମାଲକାନଗିରି ପିଲାଙ୍କ ପାଇଁ, ଯୁବପିଢି ପାଇଁ, ଆଗାମୀ ଯୁବପିଢି ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ। ନିଶ୍ଚିତ ଭାବରେ ଏହି ମାଟିରୁ ଅନ୍ୟ କ୍ରିକେଟର ମଧ୍ୟ ତିଆରି ହୋଇପାରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବୋରା, ଓଟିଭି।